ବିଜେଡି ଛାଡ଼ିଲେ ବୈଜୟନ୍ତ। ସଭାପତି ନବୀନଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବାପାଙ୍କ ଶେଷ ଦର୍ଶନ ପାଇଁ ନବୀନ କି କୌଣସି ବିଜେଡି ନେତା ନ ଯିବା ନେଇ ଜଣାଇଲେ କ୍ଷୋଭ। ବାଚସ୍ପତିଙ୍କ ନିକଟକୁ ପଠାଇବେ ଇସ୍ତଫା ପତ୍ର। ବୈଜୟନ୍ତଙ୍କ ଇସ୍ତଫା ଇଫେକ୍ଟ। ବିଜେଡି ଛାଡ଼ିଲେ ବୈଜୟନ୍ତଙ୍କ ସମର୍ଥକ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ସଲିମ ଖାନ ଏବଂ ଛାତ୍ରନେତା ପ୍ରଫୁଲ୍ଲ ସ୍ୱାଇଁ ବି ଛାଡ଼ିଲେ ଦଳ। ଭୁବନେଶ୍ୱରରେ ନବନିଯୁକ୍ତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିମାନବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। କାଲି ହେବ ଶପଥ ଗ୍ରହଣ ଉତ୍ସବ। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ବିଭାଗୀୟ କେନ୍ଦ୍ର ସଚିବ ଅନିଲ ସ୍ୱରୂପଙ୍କ ଟ୍ୱିଟ୍ ଯୋଗେ ସୂଚନା। ନୟାଗଡ଼ ଖଣ୍ଡପଡ଼ା ଥାନା ରାଜକିଆରୀରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ମୃତ, ଦୁଇ ଗୁରୁତର। ଗ୍ୟାସ୍ କଟରରେ କାମ କରିବା ବେଳେ ଦୁର୍ଘଟଣା। ତେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ରାଜ୍ୟବ୍ୟାପୀ ଆନ୍ଦୋଳନ। ସବୁ ବ୍ଲକ ଆଗରେ ଧାରଣା ଓ ପ୍ରତିବାଦ ଆନ୍ଦୋଳନ। ତୈଳମନ୍ତ୍ରୀ କହିଲେ, ଖାଲି ଟିକସ କମିଲେ କମିବନି ତେଲ ଦର।